ସନ୍ଧ୍ୟା 6ଟାରେ ବହୁ ପ୍ରତୀକ୍ଷିତ କେନ୍ଦ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ଏନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ସମ୍ଭାବ୍ୟ ସମ୍ପ୍ରସାରଣରେ 43 ଜଣ ନୂଆ ଓ ପୁରୁଣା ନେତା ଶପଥ ନେବେ ବୋଲି ଜଣାପଡ଼ିଛି। ଏଥିରେ 11 ଜଣ ମହିଳା ସାଂସଦ ସାମିଲ ଅଛନ୍ତି। ସଂଖ୍ୟାଲଘୁ ସମ୍ପ୍ରଦାୟର 5 ଜଣଙ୍କୁ ସ୍ଥାନ ମିଳିବ। ନୂଆ ମନ୍ତ୍ରିମଣ୍ଡଳରେ 14 ଜଣ ମନ୍ତ୍ରୀଙ୍କ ବୟସ 50 ବର୍ଷରୁ କମ୍ ରହିଥିବା ସୂଚନା ମିଳିଛି। କିଛି ମନ୍ତ୍ରୀଙ୍କୁ ପଦୋନ୍ନତି ମିଳିବା ନେଇ ମଧ୍ୟ ସୂଚନା ରହିଛି। ଅନୁରାଗ ଠାକୁର, କିରଣ ରିଜିଜୁ, ହରଦୀପ ସିଂ ପୁରୀ ଓ ମନସୁଖ ମାଣ୍ଡବ୍ୟଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିପାରେ। କେନ୍ଦ୍ର କ୍ୟାବିନେଟ୍ ସମ୍ପ୍ରସାରଣ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦିଲ୍ଲୀ ବାସଭବନରେ ଆଶାୟୀ ନେତାଙ୍କ ଭିଡ଼ ଲାଗିଥିଲା। ଜ୍ୟୋତିରାଦିତ୍ୟ ସିନ୍ଧିଆ, ସର୍ବାନନ୍ଦ ସୋନୱାଲ, ଅନୁପ୍ରିୟା ପଟେଲ, ଅନୁରାଗ ଠାକୁରଙ୍କ ସମେତ କିଛି ବରିଷ୍ଠ ନେତାଙ୍କ ସହ ପିଏମ୍ ଆଲୋଚନା କରିଥିଲେ। ପୁରସ୍କୃତ ହୋଇପାରନ୍ତି କଂଗ୍ରେସ ଛାଡ଼ି ବିଜେପିକୁ ଆସିଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆ। ଆସାମରେ ହିମନ୍ତ ବିଶ୍ୱ ଶର୍ମାଙ୍କୁ ବାଟ ଛାଡ଼ିଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ ଓ ଚିରାଗ ପାସୱାନଙ୍କୁ ଚେକମେଟ୍ ଦେଇଥିବା ଲୋକ ଜନଶକ୍ତି ପାର୍ଟିର ପଶୁପତି ପାରସ। ନୀତିଶ କୁମାରଙ୍କ ଜେଡିୟୁ ନେତା ମଧ୍ୟ ସାମିଲ ହୋଇପାରନ୍ତି। ଜେଡିୟୁରୁ ସାମିଲ ହୋଇପାରନ୍ତି ଆରସିପି ସିଂ। ବିହାରରୁ ବିଜେପିର ସୁଶୀଲ ମୋଦିଙ୍କୁ ବି ସ୍ଥାନ ମିଳିପାରେ। ମହାରାଷ୍ଟ୍ର ନେତା ନାରାୟଣ ରାଣେ, ହିନା ଗାବିତ, ପୁନମ ମହାଜନ ଓ ପ୍ରୀତମ ମୁଣ୍ଡେଙ୍କ ନାଁ ଚର୍ଚ୍ଚାରେ ରହିଛି। ରାଜସ୍ଥାନରୁ ଭୂପେନ୍ଦ୍ର ଯାଦବଙ୍କୁ ସମ୍ପ୍ରସାରିତ କ୍ୟାବିନେଟ୍ରେ ସ୍ଥାନ ମିଳିପାରେ। କିଛି ମନ୍ତ୍ରୀଙ୍କୁ ପଦୋନ୍ନତି ମିଳିପାରେ। କେନ୍ଦ୍ର କ୍ୟାବିନେଟ୍ରେ 81 ଜଣ ସଦସ୍ୟ ରହିପାରିବେ। ଏବେ ଅଛନ୍ତି 53 ଜଣ ମନ୍ତ୍ରୀ। ଦିଲ୍ଲୀରେ ରାଜନୈତିକ ବାତାବରଣ ସରଗରମ। ମୋଦି କ୍ୟାବିନେଟ୍ର ସମ୍ପ୍ରସାରଣରେ ଓଡ଼ିଶାରୁ କିଏ ପାଇବେ ମନ୍ତ୍ରୀ ପଦ, ତାକୁ ନେଇ ଚର୍ଚ୍ଚା ଜୋର। କ୍ୟାବିନେଟ୍ ସମ୍ପ୍ରସାରଣରେ ଓଡ଼ିଶାରୁ ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁଙ୍କୁ ସ୍ଥାନ ମିଳିପାରେ। ବିଶ୍ୱେଶ୍ୱର ଟୁଡୁ ଏବେ ଦିଲ୍ଲୀରେ ଅଛନ୍ତି। କିଛି ସମୟ ମଧ୍ୟରେ ସେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଛନ୍ତି। ମୟୂରଭଞ୍ଜ ଲୋକସଭା ଆସନ ସହ ଜିଲ୍ଲାର 10ଟି ବିଧାନସଭା କ୍ଷେତ୍ରରୁ ବିଜେପି 6ଟିରେ ବାଜି ମାରିଛି। ବିଶ୍ୱେଶ୍ୱର ଟୁଡୁ ଏବେ ବିଜେପି ରାଷ୍ଟ୍ରୀୟ ସମ୍ପାଦକ ଅଛନ୍ତି। ସେହିପରି ସାଂସଦ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିବା କୁହାଯାଉଛି। ମୋଦି କ୍ୟାବିନେଟ୍ ସମ୍ପ୍ରସାରଣ ପୂର୍ବରୁ କିଛି ମନ୍ତ୍ରୀ ଇସ୍ତଫା ଦେଇଥିବା ଓ ଅନ୍ୟ କିଛି ମନ୍ତ୍ରୀଙ୍କୁ ଦାୟିତ୍ୱରୁ ହଟାଯାଇଥିବା ଜଣାପଡ଼ିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଇସ୍ତଫା ଦେଇଛନ୍ତି। ସ୍ୱାସ୍ଥ୍ୟଗତ କାରଣରୁ ତାଙ୍କୁ କେନ୍ଦ୍ର କ୍ୟାବିନେଟ୍ରୁ ହଟାଯାଇଥିବା କୁହାଯାଇଛି। କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ମଧ୍ୟ ଇସ୍ତଫା ଦେଇଛନ୍ତି। ସେହିପରି ମହିଳା ଓ ଶିଶୁ ବିକାଶ ରାଷ୍ଟ୍ରମନ୍ତ୍ରୀ ଦେବଶ୍ରୀ ଚୌଧୁରୀଙ୍କୁ ଇସ୍ତଫା ଦେବାକୁ କୁହାଯାଇଥିବା ଜଣାପଡ଼ିଛି। ସେହିପରି ସଦାନନ୍ଦ ଗୌଡ଼ାଙ୍କୁ ମଧ୍ୟ ପଦରୁ ହଟାଯାଇପାରେ ବୋଲି କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ବର୍ତ୍ତମାନ ଦିଲ୍ଲୀରେ ରାଜନୈତିକ ମାହୋଲ ବେଶ ସରଗରମ। ଅପେକ୍ଷା ସନ୍ଧ୍ୟା 6ଟାକୁ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ଏବଂ କାହାକୁ ସବୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଉଛି, ବର୍ତ୍ତମାନ ଏନେଇ ଚର୍ଚ୍ଚା ଆଲୋଚନା ମଧ୍ୟ ଜୋର ଧରିଛି। କିନ୍ତୁ ବର୍ତ୍ତମାନ ଯେଉଁ ଚର୍ଚ୍ଚା କରାଯାଉଛି ଯେ 11 ଜଣ ମହିଳାଙ୍କ ସମେତ 43 ଜଣ ନୂଆ ପୁରୁଣା ମୁହଁ ଯୋଡ଼ି ହେବେ ଏବଂ 14 ଜଣ ମନ୍ତ୍ରୀଙ୍କର ବୟସ 50 ବର୍ଷରୁ କମ୍ ରହିବ, ଯେଉଁମାନେ ମନ୍ତ୍ରିମଣ୍ଡଳରେ ସାମିଲ ହେବେ, ଯିଏ ମୋଦିଙ୍କର ନୂଆ ଟିମ୍ ହେବେ। ଅର୍ଥାତ୍ କହିପାରିବା ମୋଦିଙ୍କର ନୂଆ ଟିମ୍ରେ ମହିଳାଙ୍କୁ ଏବଂ ଯୁବ ନେତାଙ୍କୁ, ଯୁବ ମନ୍ତ୍ରୀଙ୍କୁ ଗୁରୁତ୍ୱ ଦିଆଯିବ। ଆଶୁତୋଷ।
ଦେଖନ୍ତୁ ଏଲିନା, ନିଶ୍ଚିତ ଭାବରେ ସନ୍ଧ୍ୟା 6ଟା ବେଳେ ନୂଆ ମନ୍ତ୍ରିମଣ୍ଡଳ ଯୋଉ ବିସ୍ତାର ହବ, ସରି, ମୋଦିଙ୍କର ଦ୍ୱିତୀୟ ପାଳିର ପ୍ରଥମ ମନ୍ତ୍ରିମଣ୍ଡଳର ବିସ୍ତାର ହବ। ମୁଁ ଆପଣଙ୍କୁ ଗୋଟିଏ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କହି ରଖେ। ମୋଦି ସରକାରଙ୍କର ଏଟା ହେଲା ସପ୍ତମ ବର୍ଷ ତାଙ୍କର ରାଜର ଏବଂ ଏଇଟା ହଉଛି ଜୁଲାଇ ମାସଟା ବର୍ଷର ସପ୍ତମ ମାସ ଏବଂ ଆଜି 7 ତାରିଖ ଏବଂ 7 ଲୋକ କଲ୍ୟାଣ ମାର୍ଗ, ଯୋଉଟା କି ପ୍ରଧାନମନ୍ତ୍ରୀଙ୍କର ବାସଭବନ, ସେଠି ସମସ୍ତ ପ୍ରକାରର ଯୋଉ ମିଟିଂ ଥିଲା, ବର୍ତ୍ତମାନ ମିଟିଂ ସରିଯାଇଛି। ଅବକି ବାର ଓବିସି ସରକାର, ୟା ପୂର୍ବରୁ ଥିଲା ଅବକି ବାର ମୋଦି ସରକାର, କିନ୍ତୁ ଓବିସି, ଏସସି, ଏସଟି ହୁଅନ୍ତୁ ବା ସେକଡେ ବ୍ରାହ୍ମଣ ହୁଅନ୍ତୁ ବା ମୁସଲିମର ଯୋଉଭଳି ଜାଫର ଇସଲାମଙ୍କର ନାଁ ଆସୁଛି, ଗୋଟେ ଯୁବ ନେତା।
ଏବଂ ଯୁବ ଚେହେରା ଦବାକୁ ଚାହୁଁଛନ୍ତି ଏବଂ ଓବିସି ଯୋଉଥିରେ କି ଡୋମିନେଟ କରିକି ରହିବେ। ତାପରେ ଆମେ ଯଦି ଦେଖିବା, ଗୋଟେ ପଢା ଲେଖା ମନ୍ତ୍ରିମଣ୍ଡଳ ଏଥର ନିଶ୍ଚିତ ଭାବରେ ବିସ୍ତାର ହଉଛନ୍ତି, ଯୋଉଥିରେ କି 7 ଜଣ ପିଏଚଡି ଡିଗ୍ରୀଧାରୀ ରହିବେ, 13 ଜଣ ଆଡଭୋକେଟ ରହିବେ, 6 ଜଣ ଡକ୍ଟର ରହିବେ ଏବଂ 11 ଜଣ ମହିଳା ରହିବେ ଏବଂ 7 ଜଣ ପୁରୁଣା ବ୍ୟୁରୋକ୍ରାଟ ରହିବେ ଏବଂ ଟୋଟାଲ କ୍ୟାବିନେଟରେ 46 ଜଣ ମନ୍ତ୍ରୀ ଏଇଭଳି ରହିବେ ଯୋଉମାନଙ୍କର ପୂର୍ବରୁ ମନ୍ତ୍ରୀତ୍ୱର ଏକ୍ସପିରିଏନ୍ସ ରହିଛି। ତାପରେ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ଏଜ୍ ୱାଇଜ, ଏଜ୍ ର ଯଦି ଆମେ ଆଭରେଜ ଯୋଉଟା ମୁଁ କାଢିଛି, ସେଟା ହଉଛି 58 ଇୟର୍ସ ହଉଛି ଆଭରେଜ ଏଜ୍ ରହିବ। ଯେମିତି ଆପଣ କହିଲେ, 14 ଜଣ ମନ୍ତ୍ରୀ ସେଥିରେ ଅଛନ୍ତି ଯୋଉମାନଙ୍କର ଆଭରେଜ ଏଜ୍ 50ରୁ କମ ରହିବ। ତାପରେ ଆମେ ଯଦି ଆସିବା, ନିଶ୍ଚିତ ଭାବରେ କିରଣ ରିଜିଜୁଙ୍କୁ ପ୍ରମୋସନ ଦିଆଯିବ, ଆର.କେ. ସିଂଙ୍କୁ ପ୍ରମୋସନ ଦିଆଯିବ, ପୁରୁଷୋତ୍ତମ ରୂପାଲାଙ୍କୁ ପ୍ରମୋସନ ଦିଆଯିବ, ଅନୁରାଗ ଠାକୁର, ଜି କିଶନ ରେଡ୍ଡି, ହରଦୀପ ସିଂ ପୁରୀ ଏମାନଙ୍କୁ ପ୍ରମୋସନ ଦିଆଯିବ। ତାପରେ ଆମେ ଯଦି ଦେଖିବା, ଯୋଉମାନଙ୍କର ଛୁଟି ହେଇଛି 6 ଜଣଙ୍କର, ସେଥିରେ ସଞ୍ଜୟ ଧୋତ୍ରେ ଅଛନ୍ତି, ଦେବଶ୍ରୀ ଚୌଧୁରୀ ଅଛନ୍ତି, ନିଶଙ୍କ ଅଛନ୍ତି। ଅବଶ୍ୟ ନିଶଙ୍କ ସ୍ୱାସ୍ଥ୍ୟଗତ କାରଣରୁ ଇସ୍ତଫା ଦେଇଛନ୍ତି, ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ ଦିଆଯାଇଛି। ସନ୍ତୋଷ ଗଙ୍ଗୱାର ଅଛନ୍ତି ଏବଂ ସଦାନନ୍ଦ ଗୌଡା ଅଛନ୍ତି। ତାପରେ ଆମେ ଯଦି ଦେଖିବା, ମନ୍ତ୍ରିମଣ୍ଡଳରେ ଯୋଉ ପ୍ରଧାନମନ୍ତ୍ରୀଙ୍କର ଯୋଉ ଆଗାମୀ ବର୍ଷ ଉତ୍ତରପ୍ରଦେଶ, ଗୁଜୁରାଟ, ପଞ୍ଜାବ ଭଳି କିଛି ରାଜ୍ୟରେ ନିର୍ବାଚନ ରହିଛି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉ ଗଠବନ୍ଧନ ପାର୍ଟି ଅଛନ୍ତି, ଅନୁପ୍ରିୟା ପଟେଲ ମନ୍ତ୍ରୀ ହେବା ସୁନିଶ୍ଚିତ। ଜେଡିୟୁ ଯୋଉ ଫର୍ମାଲି ଜଏନ କରିବ ବୋଲି 16ଟି ଏମପି ଯିଏ ଦେଇଛି ଏନଡିଏ କୁ, ସିଏ ତାଙ୍କର ନେଗୋସିଏସନ ସରିଛି ଏବଂ ସେ ଗୋଟିଏ କ୍ୟାବିନେଟ ମନ୍ତ୍ରୀ ଯିଏକି ହେବେ ଆରସିପି ସିଂ, ଯିଏକି ଜେଡିୟୁ ର ଅଧ୍ୟକ୍ଷ ଅଛନ୍ତି, ପ୍ରଦେଶ ଅଧ୍ୟକ୍ଷ, ଏବଂ ତିନୋଟି ତାଙ୍କୁ ମିଳୁଛି କ୍ୟାବିନେଟ, ସରି, ଷ୍ଟେଟ ମିନିଷ୍ଟର ଦର୍ଜା। ଦିଲେଶ୍ୱର କାମାତ ହୁଅନ୍ତୁ, ଚନ୍ଦ୍ରଶେଖର ପ୍ରସାଦ ହୁଅନ୍ତୁ ବା ରାମାନନ୍ଦ ଠାକୁର ହୁଅନ୍ତୁ। ୟା ପରେ ଆମେ ଯଦି ଦେଖିବା, ଯୋଉଭଳି ଭାବରେ ଯୁବ ଚେହେରା ଏବଂ 4 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ ରହିବେ, ସେ ନାରାୟଣ ରାନେ ହୁଅନ୍ତୁ, ସର୍ବାନନ୍ଦ ସୋନୋୱାଲ ହୁଅନ୍ତୁ ବା ସେକଟେ ତ୍ରିଭେନ୍ଦ୍ର ସିଂ ହୁଅନ୍ତୁ, ଏଇଭଳି ଭାବରେ ଆମେ ଯଦି ଦେଖିବା, ଗୋଟେ ଏକ୍ସପିରିଏନ୍ସ, ଯୁବ ସୁଲଭତା ଏବଂ ପଢା ଲେଖା କ୍ୟାବିନେଟ।
ନିଶ୍ଚିତ ରୂପେ ଆଶୁତୋଷ, ଯେମିତି ଆପଣ କହୁଛନ୍ତି, ସବୁକୁ ଆଧାରରେ ରଖି ନୂଆ ଟିମ୍ ଗଠନ କରିବାକୁ ଯାଉଛନ୍ତି ମୋଦି। ଏବଂ ସବୁଠୁ ବଡ଼ କଥା, ଯେମିତି ଆମେ ଚର୍ଚ୍ଚା କରୁଥିଲେ, ଏଥର 11 ଜଣ ମହିଳାଙ୍କ ସମେତ 43 ଜଣ ନୂଆ ପୁରୁଣା ମୁହଁ ଶପଥ ନେବା ଯାହା ଚର୍ଚ୍ଚା ହେଉଛି ଏବଂ 14 ଜଣ ମନ୍ତ୍ରୀଙ୍କର ବୟସ 50 ବର୍ଷରୁ କମ୍, ଅର୍ଥାତ୍ ଯୁବବର୍ଗଙ୍କୁ ଏଥର ଅଧିକ ଗୁରୁତ୍ୱ ଦିଆଯିବ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ମଧ୍ୟ 5 ଜଣଙ୍କୁ ସ୍ଥାନ ମିଳିବ। କିଛି ମନ୍ତ୍ରୀଙ୍କୁ ପଦୋନ୍ନତି ମଧ୍ୟ କରାଯିବ। ତେବେ ଅପେକ୍ଷା କରିବାକୁ ପଡ଼ିବ ସନ୍ଧ୍ୟା 6ଟା ବେଳକୁ, ଯେତେବେଳେ ବିଧିବଦ୍ଧ ଭାବରେ ଘୋଷଣା ହେବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଚର୍ଚ୍ଚା ଆଲୋଚନା ଜୋର ହେଉଥିଲା ଯେ ରାଜ୍ୟ ବିଜେପିରୁ କାହାକୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ। ଅଶ୍ୱିନୀ ବୈଷ୍ଣବଙ୍କ ନାଁକୁ ନେଇକି ତ ଜୋରଦାର ଚର୍ଚ୍ଚା କରାଯାଉଥିଲା, ଏବେ ବି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି। କିନ୍ତୁ ବିଶ୍ୱେଶ୍ୱର ଟୁଡୁ ଯିଏକି ଯାଇଛନ୍ତି ଦିଲ୍ଲୀ ଏବଂ ଭେଟି ସାରିଛନ୍ତି ମଧ୍ୟ ଜେପି ନଡ୍ଡାଙ୍କୁ, ଏବଂ ଯାହା ସୂଚନା ରହିଛି ଅଶ୍ୱିନୀ ବୈଷ୍ଣବ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି। ତ ଇଏ ଗୋଟେ ଖବର ଆସୁଛି ଯେ ଅନୁମାନ କରାଯାଇ ପାରୁଛି ଯେ ବିଶ୍ୱେଶ୍ୱର ଟୁଡୁଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ। ଅନ୍ୟପଟେ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ବି ଚର୍ଚ୍ଚା କରାଯାଉଛି। ରାଜ୍ୟ ବିଜେପି ଶିବିର ବର୍ତ୍ତମାନ କେତେ ଚଳଚଞ୍ଚଳ ଚିତ୍ତରଞ୍ଜନ?
ତ ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ଯେହେତୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ 6ଟା ସମୟରେ, ରାଷ୍ଟ୍ରପତିଙ୍କ ବିଜ୍ଞପ୍ତି ପୂର୍ବରୁ ଆପଣ ଦେଖିବେ 2 ଜଣ ମନ୍ତ୍ରୀ ଅଲରେଡି ଇସ୍ତଫା ଦେଇସାରିଲେଣି, ରମେଶ ପୋଖରିଆଲ HRD minister ଏବଂ ସନ୍ତୋଷ ଗଙ୍ଗୱାର ଯିଏ ରହିଛନ୍ତି ଲେବର ମିନିଷ୍ଟର। ତ ଆମେ ଆଶା କରୁଛେ, ଯାହା ବିଜେପି, ରାଜ୍ୟ ବିଜେପି ଆଶା କରୁଛେ, ଏଥର ଆଉ କାହାକୁ ମନ୍ତ୍ରୀପଦ ମିଳିବ। ଯଦି ଆପଣ ଦେଖିବେ, 8 ଜଣ ସାଂସଦ ଅଛନ୍ତି, ପଶ୍ଚିମ ଓଡ଼ିଶାରୁ 5 ଏବଂ ଉପକୂଳ ଓଡ଼ିଶାରୁ, ତା ସହିତ ରାଜ୍ୟସଭାରୁ ଉଭୟ ବିଜେଡି ଏବଂ ବିଜେପିର ସହଯୋଗରେ ଯାଇଛନ୍ତି ଅଶ୍ୱିନୀ ବୈଷ୍ଣବ। ତ ଆଶା କରାଯାଉଛି ଯାହା ଅଶ୍ୱିନୀ ବୈଷ୍ଣବଙ୍କୁ ଗୁରୁତ୍ୱ ମିଳିପାରେ। ଏବଂ ଯଦି ଦେଖିବେ ମୟୂରଭଞ୍ଜ ଜିଲ୍ଲା କଥା ଯଦି ଦେଖିବେ, ଯେହେତୁ 6 ଜଣ ବିଧାୟକ ମଧ୍ୟ ବିଜେପିର ଅଛନ୍ତି, ନିଜେ ସାଂସଦ ଟୁଡୁ ଅଛନ୍ତି ଏବଂ ଜାତୀୟ ସମ୍ପାଦକ ସେ ଅଛନ୍ତି। ଆଉ ଯଦି ଦେଖିବେ ଯୁବବର୍ଗକୁ ଯେହେତୁ ମନ୍ତ୍ରୀ ଏଥର ଅଧିକା ସାମିଲ କରାଯାଉଛି, ତା ସହିତ ଏଜୁକେସନ କ୍ୱାଲିଫିକେସନ ଦେଖାଯାଉଛି, ଶିକ୍ଷାଗତ ଯୋଗ୍ୟତା, ତ ସେଇ ଦୃଷ୍ଟିକୋଣରୁ ସେ ଜଣେ ଇଞ୍ଜିନିୟର, ତ ଆଦିବାସୀ ହିସାବରେ, ତା ସହିତ ଯୁବକ ଏବଂ ତୃତୀୟରେ ହେଉଛନ୍ତି ଜଣେ ଇଞ୍ଜିନିୟର। ଏଇ ସବୁ କାରଣ ଯଦି ଦେଖିବେ, ଯେହେତୁ ଦ୍ରୌପଦୀ ମୁର୍ମୁ ରାଜ୍ୟପାଳ ଥିଲେ ଝାଡ଼ଖଣ୍ଡରେ, ତାଙ୍କର ଅବଧି ଶେଷ ହେଇଛି, ତେଣୁ ମୟୂରଭଞ୍ଜ ଜିଲ୍ଲାକୁ ଯଦି ଦେଖିବେ ସେଇ ଦୃଷ୍ଟିକୋଣରୁ ବିଶେଶ୍ୱର ଟୁଡୁ ସାଂସଦ ଯିଏ ଅଛନ୍ତି, ତାଙ୍କୁ ଗୁରୁତ୍ୱ ମିଳିପାରେ। କିନ୍ତୁ ଅନ୍ୟପଟେ ଆପଣ ଯଦି ଦେଖିବେ ପଶ୍ଚିମ ଓଡ଼ିଶା, ପଶ୍ଚିମ ଓଡ଼ିଶାରୁ ଅନେକ ସାଂସଦ ବିଜୟୀ ହୋଇଛନ୍ତି। ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହେଇନି ଓଡ଼ିଶାରୁ କିଏ ହେବେ, କିନ୍ତୁ ଚର୍ଚ୍ଚା ଯାହା ଜାରି ରହିଛି, ପ୍ରାଇମ ମିନିଷ୍ଟରଙ୍କ ଅଫିସକୁ ଅଶ୍ୱିନୀ ବୈଷ୍ଣବ କଥା ହେଇଛନ୍ତି ଏବଂ ଜେପି ନଡ୍ଡାଙ୍କୁ ମଧ୍ୟ ଭେଟିଛନ୍ତି ବିଶ୍ୱେଶ୍ୱର ଟୁଡୁ। କାହାକୁ କରାଯିବ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି, କିନ୍ତୁ ଆଶା କରାଯାଉଛି ଓଡ଼ିଶାରୁ କେହି ଜଣେ ସ୍ଥାନ ପାଇପାରନ୍ତି, ଜଣେ କିମ୍ବା ଦୁଇ ଜଣ। କାରଣ ପ୍ରତାପ ଷଡ଼ଙ୍ଗୀ ଅଛନ୍ତି ଜଣେ ଲୋକସଭା ସାଂସଦ ହିସାବରେ ମନ୍ତ୍ରୀ, ଏବଂ ଆପଣ ଜାଣିଛନ୍ତି ମଧ୍ୟପ୍ରଦେଶରୁ ରାଜ୍ୟସଭା ଯାଇଥିବା ଧର୍ମେନ୍ଦ୍ର ପ୍ରଧାନ, ସେ ମଧ୍ୟ ପେଟ୍ରୋଲିୟମ ମନ୍ତ୍ରୀ ଅଛନ୍ତି। ଯାହା ଆଶା କରାଯାଉଛି +1, କାରଣ ଆପଣ ଅନ୍ୟ ରାଜ୍ୟରେ ବିଶେଷ କରି ଅଧିକ ଗୁରୁତ୍ୱ ଦିଆଯିବ ଓଡ଼ିଶା ଅପେକ୍ଷା, କାରଣ ୟୁପିରେ ନିର୍ବାଚନ ଅଛି, ବଡ଼ ରାଜ୍ୟ ଯେହେତୁ, ଏବଂ ତା ସହିତ ଗୁଜରାଟ, ଅନ୍ୟ ଯେଉଁ ରାଜ୍ୟ ଗୁଡ଼ିକ ଅଛି, ପଞ୍ଜାବ, ବିହାର, ଏଇସବୁ ରାଜ୍ୟରେ, ଆସାମରୁ ମଧ୍ୟ କେହି ଜଣେ ସ୍ଥାନ ପାଇପାରନ୍ତି। ସେ ରାଜ୍ୟ ଗୁରୁତ୍ୱ ସହିତ ଓଡ଼ିଶାକୁ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି ଆଶା କରାଯାଉଛି ଏଲନା।
ନିଶ୍ଚିତ ରୂପେ ଯେମିତି ଆପଣ ସୂଚନା ଦେଉଛନ୍ତି ଚିତ୍ତରଞ୍ଜନ, ସ୍ପଷ୍ଟ ହୋଇନାହିଁ, କିନ୍ତୁ ଅନୁମାନ କରାଯାଇପାରେ ଯେ ରାଜ୍ୟରୁ ଜଣେ କି ଦୁଇ ଜଣଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ। ଏବଂ ବିଶ୍ୱେଶ୍ୱର ଟୁଡୁଙ୍କୁ ନେଇ ଚର୍ଚ୍ଚା ଏଥିପାଇଁ ଜୋର ଧରିଛି, କାରଣ ସେ ତାଙ୍କୁ ଦିଲ୍ଲୀରୁ ଡକରା ଆସିଛି, ସେ ଦିଲ୍ଲୀ ଯାଇଛନ୍ତି, ଜେପି ନଡ୍ଡାଙ୍କୁ ମଧ୍ୟ ଭେଟି ସାରିଛନ୍ତି। ଏବଂ ଯେଉଁ ଯେଉଁ କ୍ରାଇଟେରିଆ ଆପଣ କହିଲେ ଚିତ୍ତରଞ୍ଜନ, ଏକ ତ ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ କଥା କୁହନ୍ତୁ, ଆଦିବାସୀ ସମ୍ପ୍ରଦାୟକୁ ସେ ବିଲଙ୍ଗ କରୁଛନ୍ତି ଏବଂ ମୟୂରଭଞ୍ଜରେ ବିଜେପିର ଦବଦବା ଅଛି, 6 ଜଣ ବିଧାୟକ ଅଛନ୍ତି, ନିଜେ ଟୁଡୁ ଅଛନ୍ତି ସାଂସଦ। ଏବଂ ଆଉ ଗୋଟେ ବଡ଼ କଥା ଆମେ କହିପାରିବା, ଆଗକୁ ପଞ୍ଚାୟତ ନିର୍ବାଚନ ମଧ୍ୟ ଅଛି ଚିତ୍ତରଞ୍ଜନ, ଏବଂ ମୟୂରଭଞ୍ଜରେ ଯେହେତୁ ବିଜେପିର ଦବଦବା ଅଛି, ପଞ୍ଚାୟତ ନିର୍ବାଚନକୁ ମଧ୍ୟ ଦୃଷ୍ଟିରେ ରଖି ବହୁତ ସମ୍ଭାବନା ଅଛି ବିଶ୍ୱେଶ୍ୱର ଟୁଡୁଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ ଚିତ୍ତରଞ୍ଜନ।
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ସାଂଗଠନିକ ଦୃଷ୍ଟିକୋଣରୁ ଯଦି ଦେଖିବେ, ବିଜେଡିର ଫୋକସରେ ରହିଛି ମୟୂରଭଞ୍ଜ ଜିଲ୍ଲା, ବିଜେପିର ମଧ୍ୟ ଫୋକସରେ ରହିଛି ମୟୂରଭଞ୍ଜ ଜିଲ୍ଲା। କାରଣ ଆପଣ ଜାଣିଥିବେ, ପୂର୍ବରୁ ବିଜେଡି ମଧ୍ୟ ସାଂସଦ ଜଣେ ରାଜ୍ୟସଭା ସାଂସଦ ସେଇଟାରୁ ହିଁ ପଠାଇଛନ୍ତି। ତ ନିଶ୍ଚିତ ଭାବରେ ଆପଣ ଯଦି ମୟୂରଭଞ୍ଜ ଜିଲ୍ଲାକୁ ଫୋକସ କରିବେ, କାରଣ ପୂର୍ବ ପଞ୍ଚାୟତ ନିର୍ବାଚନର ଯାହା ଫଳାଫଳ କହୁଛି, ପାଖାପାଖି ସବୁ ଜିଲ୍ଲା ପରିଷଦ ଜୋନରେ ବିଜେପି ବାଜିମାତ କରିଥିଲା 2017 ପଞ୍ଚାୟତ ନିର୍ବାଚନରେ। ତ ଆଗକୁ ଯଦି ପଞ୍ଚାୟତ ନିର୍ବାଚନ ହୁଏ, ତାହେଲେ ନିଶ୍ଚିତ ଭାବରେ ବିଜେପି ମଧ୍ୟ ଚାହିଁବ ତାର ଗଡ଼କୁ ବଜାୟ ରଖିବା ପାଇଁ। ଏହି ଦୃଷ୍ଟିକୋଣରୁ ସେଠାରେ କେବଳ ବିଧାୟକ ମାନେ ଅଛନ୍ତି, ସାଂସଦ ଅଛନ୍ତି, ସେଭଳି ଜିଲ୍ଲାକୁ ଗୁରୁତ୍ୱ ଦେଲା ଭଳି କିଛି ବିଜେପିର କାର୍ଯ୍ୟକ୍ରମ ନାହିଁ। ତ ଏଇ ଦୃଷ୍ଟିକୋଣରୁ ଯେହେତୁ ଦ୍ରୌପଦୀ ମୁର୍ମୁକୁ, ଯେହେତୁ ସେ ମୟୂରଭଞ୍ଜ ଜିଲ୍ଲାର ଥିଲେ, ତାଙ୍କୁ ରାଜ୍ୟପାଳ କରାଯାଇଥିଲା, ତ ସେ ମେସେଜ ରହିଥିଲା ଜଣେ ମହିଳା ହିସାବରେ ଏବଂ ରାଜ୍ୟପାଳ ହିସାବରେ। କିନ୍ତୁ ବର୍ତ୍ତମାନ ଯେହେତୁ ତାଙ୍କର ସମୟ ସରିଛି, ତାଙ୍କୁ ଆଉ କଣ୍ଟିନ୍ୟୁ ଅଲଗା କୌଣସି ରାଜ୍ୟକୁ ମଧ୍ୟ ପଠାଯାଇ ନାହିଁ ରାଜ୍ୟପାଳ ଭାବେ। ତ ଏଇ ଦୃଷ୍ଟିକୋଣରୁ ଆଶା କରାଯାଉଛି ଯେ ବିଶ୍ୱେଶ୍ୱର ଟୁଡୁକୁ ପ୍ରାଧାନ୍ୟ ଦେବ ଦଳ, ଏବଂ ସେଠାରେ ଯୋଉ ସଂଗଠନ ରହିଛି ବିଜେପିର, 6 ଜଣ ବିଧାୟକ ରହିଛନ୍ତି 10ଟା ବିଧାନସଭା କ୍ଷେତ୍ରରୁ। ତ ନିଶ୍ଚିତ ଭାବରେ ଆମେ କହିବା ଓଡ଼ିଶାର ବର୍ତ୍ତମାନ 22 ବିଧାୟକ ଅଛି ବିଜେପିର, କିନ୍ତୁ ସେଥିରୁ 6ଟା ବିଧାୟକ କେବଳ ମୟୂରଭଞ୍ଜର। ତ ଏଇ ଦୃଷ୍ଟିକୋଣରୁ ସେଠାରେ
ସେଇ ଦୃଷ୍ଟିକୋଣରୁ ବିଶ୍ୱେଶ୍ୱର ଟୁଡୁଙ୍କର ସମ୍ଭାବନା ବେଶୀ ବଢି ଯାଉଛି ଏବଂ ଅନୁମାନ କରାଯାଇପାରେ ଯେ ତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ଦିଲ୍ଲୀରେ ତ ରାଜନୈତିକ ମାହୋଲ ବେଶ ସରଗରମ, ଓଡ଼ିଶାରେ ମଧ୍ୟ ବେଶ ସରଗରମ, କାରଣ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବାକୁ ଯାଉଛନ୍ତି ମୋଦି। ଠିକ ସନ୍ଧ୍ୟା 6ଟା ବେଳେ ନିଜର ନୂଆ ଟିମ୍ ଗଠନ କରିବେ ଏବଂ ଏଇ ଯେଉଁ ସବୁ କ୍ରାଇଟେରିଆକୁ ନେଇ ନୂଆ ଟିମ୍ ଗଠନ କରିବାକୁ ଯାଉଛନ୍ତି ମୋଦି, ଏଥର ଯଦି ଆମେ ଦେଖିବା ତାହେଲେ ମହିଳାଙ୍କୁ ବେଶ ଗୁରୁତ୍ୱ ଦିଆଯାଉଛି। 11 ଜଣ ମହିଳା ସାମିଲ ହେବେ ଯାହା ଚର୍ଚ୍ଚା ହେଉଛି। 50 ବର୍ଷରୁ କମ୍ ମନ୍ତ୍ରୀ 14 ଜଣ ଏଥିରେ ସାମିଲ ହେବାକୁ ଯାଉଛନ୍ତି, 5 ଜଣ ସଂଖ୍ୟାଲଘୁ ସମ୍ପ୍ରଦାୟର ସାମିଲ ହେବାକୁ ଯାଉଛନ୍ତି ଏବଂ ଯେଉଁମାନେ ଏଜୁକେଟେଡ୍ ମିନିଷ୍ଟର ସେମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି ଏନେଇ ମଧ୍ୟ ଚର୍ଚ୍ଚା ଜୋର। ତ ଶ୍ରୀଯୁକ୍ତ ଦାସ, ଆମେ କହିପାରିବା ଗୋଟେ ସନ୍ତୁଳିତ ଟିମ୍ ଗଠନ କରିବାକୁ ଯାଉଛନ୍ତି ମୋଦି?
ହଁ, ନିଶ୍ଚିତ ଭାବରେ ଆପଣ କହିପାରିବେ ଗୋଟେ ମାନେ ଯେହେତୁ ଆପଣଙ୍କର ଆଗାମୀ ଦିନରେ ନେକ୍ସଟ ଇୟର ଆପଣଙ୍କର ଆସେମ୍ବଲି ଇଲେକ୍ସନ ଅଛି କିଛି ଷ୍ଟେଟରେ ଏବଂ 2024 ପୂର୍ବରୁ ଏଇଟା ଗୋଟେ ଆପଣ ପ୍ରାକ୍ ପ୍ରସ୍ତୁତି ବୋଲି ଆପଣ କହିପାରନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ଦେଶକୁ ଗୋଟେ ମେସେଜ ଦେବା ପାଇଁ ଚେଷ୍ଟା କରିବେ ଏବଂ ଆପଣଙ୍କର ଯୋଉ ତାଙ୍କର ଯୋଉ ଦିଟା ଜିନିଷ, ଗୋଟେ ହଉଛି ଯେ ତାଙ୍କର ଯିଏ ପାର୍ଟନର ଅଛନ୍ତି ତାଙ୍କୁ ସନ୍ତୁଷ୍ଟ ରଖିବା ଏବଂ ଯୋଉମାନେ ସବୁ ଅଲଗା ଦଳରୁ ଆସିଛନ୍ତି ସିନିୟର ଲିଡର୍ସ, ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କୁ ଏକୋମୋଡେଟ କରିବା ଏବଂ ଆପଣଙ୍କର ଯୋଉ ଷ୍ଟେଟ ମାନଙ୍କରେ ଇଲେକ୍ସନ ଅଛି ସେଠିକା ଲୋକଙ୍କୁ ପ୍ରତିନିଧିତ୍ୱ ଦେବା, ଏଭଳିଆ ବହୁତ ଗୁଡାଏ ଫ୍ୟାକ୍ଟର୍ସକୁ ଆଖି ଆଗରେ ରଖି ଏଇ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହଉଥିବାର ସମ୍ଭାବନା ଅଛି। ତେଣୁ ଯେତେବେଳେ ତାଲିକା ଆସିବ ଏବଂ କୋଉମାନେ ମନ୍ତ୍ରୀ ହେଲେ ଆମେ ଦେଖିବା, ଏବଂ ବିଭାଗ ବଣ୍ଟନ ହବ, ସେତେବେଳେ ଆମେ ଜଣା ପଡିବ ଯେ କୋଉ କୋଉ ଜିନିଷ ଉପରେ ସେ ପ୍ରାଧାନ୍ୟ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଆଲୋଚନା କରିଥିବାରୁ। ସବୁ ଫ୍ୟାକ୍ଟରକୁ ଦୃଷ୍ଟିରେ ରଖି କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାକୁ ଯାଉଛି। ମୋଦିଙ୍କର ନୂଆ ଟିମ୍ ଘୋଷଣା ହେବ ଠିକ୍ ସନ୍ଧ୍ୟା 6ଟା ବେଳେ। ସେଥିପାଇଁ ରାଜନୈତିକ ମାହୋଲ ବେଶ ସରଗରମ ରହିଛି।